ନମସ୍କାର, ଆଜି ମୁଁ ଚାଉଳ ଖିରି ବନେଇ ଯାଉଛି। ଚାଉଳରେ ମୁଁ ଚାଉଳ କପେ ନେଇଛି, ତାକୁ ମୁଁ ଭିଜେଇକି ରଖିଛି। ଆଉ ହେଲା କ୍ଷୀର ନେଇଛି 1.5 ଲିଟର। ଆଉ ହେଲା ଚିନି ନେଇଛି 1.5 କପ୍। ଆପଣ ଚାହିଁଲେ ଯେତିକି ମିଠା ଖାଇପାରିବେ ଦେଇପାରିବେ। ଆଉ ହେଲା କାଜୁ, କିସମିସ୍, ଆଉ ହେଲା ଗୁଜୁରାତି ନେଇଛି 5-6ଟା। ଆଉ ହେଲା ତେଜପତ୍ର, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ହେଲା ତେଲ। ପ୍ରେସର ବି ଗରମ ହେଲାଣି, ଆମେ ଏଥିରେ ତେଲ ପକାଇବା। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ, ମୁଁ ରିଫାଇନ୍ ତେଲ ବନାଉଛି। ପ୍ରଥମେ ଆମେ ଟିକେ ଚାଉଳକୁ ଭାଜି ନେବା। ଏଥିରେ ଆମେ ତେଜପତ୍ର ଦୁଇଟା ପକାଇବା। ଚାଉଳ ଟିକେ ଭାଜିଦେବା ଟିକେ। ବେଶୀ ଭାଜିବେ ନା, ଅଳ୍ପ ଭାଜିବେ। ଆମେ ଏଥିରେ ସ୍ୱାଦ ଲୁଣ ଦେବା। ଏକାଥରେ ଚାଉଳ ଦେବେ, ଲୁଣ ତା ପଛ ଦେଇପାରିବେ ନା, କ୍ଷୀର ଦେଲା ଢାଳିଲା ବେଳେ। ଆଉ ଏବେ ଏଥିରେ ଟିକେ ଚିନି ଦେବା, ଟିକେ କଲର୍ ପାଇଁ। ଚିନି ଟିକେ ଚାମଚ ଦେଇଛି, ବେଶୀ ଦେବେନି, ଚାମଚ। ଏବେ ଏଥିରେ ଆମେ ପାଣି ଦେବା। ଏଥିରେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପାଣି ଢାଳିଦେବା। ପାଣି ଦେବା ଏଥିରେ। ବେଶୀ ପାଣି ଦେବେନି, ଯେତେ ଚାହିଁବେ ପାଣି ଦେଇପାରିବେ ପ୍ରେସରରେ। ପଛରେ ପାଣି ଦେବେ ନା, ସେଥିପାଇଁ। ଏବେ ପ୍ରେସର ଢାଙ୍କୁଣୀ ଲଗେଇଦେବା। ବେଶୀ 2ଟା ସିଟିରେ ସେ ସିଝିଯିବ। ଗ୍ୟାସକୁ ଟିକେ ଲୋ ଫ୍ଲେମ୍ ରଖିବେ। ଏବେ 2ଟା ସିଟି ମାରିସାରିଲାଣି। ଏବେ ଆମେ ଟିକେ ଚେକ୍ କରିନେବା ହେଇଛି ନା ନାହିଁ। ଆମେ ଟିକେ ପ୍ରେସର ଗ୍ୟାସ୍ ଯାଇନି ଟିକେ ଭଲସେ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ପୁରା ହେଇଯାଇଛି। ଆମେ ଏଥିରେ କ୍ଷୀର ପକେଇବା। ତେଲ ଦେବା। ତେଲ ଆଉ ମୁଁ ରିଫାଇନ୍ ତେଲ ଆଉ ଘିଅ ନେଇଛି। ଘିଅ ନେଇଛି ଟିକେ ବାସିବା ପାଇଁ, ଗାଈ ଘିଅ। ଆମକୁ ଏଥିରେ ଆମେ ତେଜପତ୍ର ପକେଇବା। ଚାଉଳକୁ ସିଝେଇ ରଖି ତାକୁ ପକେଇଦେବା। ଏଥିରେ ପାଣି ଦେବା। ଭଲସେ ଗୋଳେଇଦେବା ଟିକେ। ଚାଉଳ ପାଣି ଯେମିତି ସମାନ ଭାବରେ ହେଇଯିବ, ନହେଲେ ତ ଗୋଟା ରହିଯିବ, ଗୋଟା ଗୋଟା।
କ୍ଷୀର ପକାଇ ନେବା, ଭଲସେ ଗୋଳେଇଦେବା। ଆମେ ମଝିରେ ମଝିରେ ଏମିତି ଘାଣ୍ଟିବା, ଖାଲି ମଝିରେ ମଝିରେ। ଏବେ କାଜୁ ଆଉ କିସମିସକୁ ଭଲସେ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବେନି, ଲୋ ଫ୍ଲେମ୍ରେ ଭାଜିବେ, ଏବେ ପୋଡ଼ିଯିବ। କ୍ଷୀରି ବି ହେଇଗଲାଣି, ଭଲ କ୍ଷୀରି ବି ହେଇଗଲାଣି। ଆମେ ଏବେ କାଜୁ କିଛି ପକାଇ ନେବା ଏଥିରେ ଆଉ ଗୁଜୁରାତିକି ଭଲସେ ମିଳେଇଦେବା, ମିଶେଇଦେବା ଭଲସେ। ଏବେ ଆମେ ଚିନି ପକାଇବା ସ୍ୱାଦ ଅନୁସାରେ। ଆପଣ ଯେତିକି ମିଠା ଖାଇପାରିବେ ସେତିକି ପକାଇବେ। ମୁଁ କମ୍ ମିଠା ଖାଏ, ସେଥିପାଇଁ ମୁଁ ଅଳ୍ପ ଚିନି ଦେଇଛି। ଏବେ ଆମ ଚାଉଳ ଫୁଟିଗଲାଣି, ଦେଖନ୍ତୁ। କ୍ଷୀରି ବନେଇବା ପାଇଁ ଘଣ୍ଟାଏ ଲାଗେ। ଆପଣମାନେ ବି ଚାହିଁଲେ ବି ପ୍ରେସର୍ ବନେଇ ପାରିବେ, ଶୀଘ୍ର ବି ହେବ।
ଏବେ ଖିରି ରେଡ଼ି ହେଇଛି। ଆପଣମାନଙ୍କୁ ବୋଧେ ପସନ୍ଦ ଆସିଛି ମୋ ଖିରି, ଚାଉଳ ଖିରି। ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।